ପାଞ୍ଚ ରାଜ୍ୟର ନିର୍ବାଚନ ସରିବା ପରେ ତେଲ ଦର ହୋଇଛି ବେଲଗାମ। ଆଜି ପଞ୍ଚମ ଦିନ ପାଇଁ ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଗତ 6 ଦିନ ଭିତରେ ପେଟ୍ରୋଲ ଡିଜେଲ ଦର 5 ଦିନ ହେଲା ବଢ଼ୁଛି। ଏହି 4 ଦିନରେ ତୈଳ ଦର ପାଖାପାଖି 4.5 ଟଙ୍କା ବୃଦ୍ଧି ପାଇଛି, ଯାହା ଖାଉଟିଙ୍କୁ ଖୁବ୍ ବାଧୁଛି। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବଢ଼ୁଛି। ବଜାର ବିଶେଷଜ୍ଞ କହୁଛନ୍ତି କି ଏ ଧାରା ଜାରି ରହିଲେ ଦେଶରେ ଆଗକୁ ପେଟ୍ରୋଲ ଲିଟର ପିଛା 130 ଟଙ୍କା ଛୁଇଁବ। ପାଞ୍ଚ ରାଜ୍ୟର ନିର୍ବାଚନ ସରିବା ପରେ ତେଲ ଦର ହୋଇଛି ବେଲଗାମ। ଆଜି ପଞ୍ଚମ ଦିନ ପାଇଁ ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଗତ 6 ଦିନ ଭିତରେ ପେଟ୍ରୋଲ ଡିଜେଲ ଦର 5 ଦିନ ହେଲା ବଢ଼ୁଛି। ଏହି 4 ଦିନରେ ତୈଳ ଦର ପାଖାପାଖି 4.5 ଟଙ୍କା ବୃଦ୍ଧି ପାଇଛି, ଯାହା ଖାଉଟିଙ୍କୁ ଖୁବ୍ ବାଧୁଛି। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବଢ଼ୁଛି। ବଜାର ବିଶେଷଜ୍ଞ କହୁଛନ୍ତି କି ଏ ଧାରା ଜାରି ରହିଲେ ଦେଶରେ ଆଗକୁ ପେଟ୍ରୋଲ ଲିଟର ପିଛା 130 ଟଙ୍କା ଛୁଇଁବ। ପାଞ୍ଚ ରାଜ୍ୟର ନିର୍ବାଚନ ସରିବା ପରେ ତେଲ ଦର ହୋଇଛି ବେଲଗାମ। ଆଜି ପଞ୍ଚମ ଦିନ ପାଇଁ ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଗତ 6 ଦିନ ଭିତରେ ପେଟ୍ରୋଲ ଡିଜେଲ ଦର 5 ଦିନ ହେଲା ବଢ଼ୁଛି। ଏହି 4 ଦିନରେ ତୈଳ ଦର ପାଖାପାଖି 4.5 ଟଙ୍କା ବୃଦ୍ଧି ପାଇଛି, ଯାହା ଖାଉଟିଙ୍କୁ ଖୁବ୍ ବାଧୁଛି। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବଢ଼ୁଛି। ବଜାର ବିଶେଷଜ୍ଞ କହୁଛନ୍ତି କି ଏ ଧାରା ଜାରି ରହିଲେ ଦେଶରେ ଆଗକୁ ପେଟ୍ରୋଲ ଲିଟର ପିଛା 130 ଟଙ୍କା ଛୁଇଁବ।